ମୁଁ ପୁଷ୍ପଲତା ଆଜିର ଖବରଟିକୁ ସ୍ୱାଗତ କରୁଛି। ମାଡ଼ି ଆସୁଛି ବାତ୍ୟା। ପାଣିପାଗ ବିଭାଗ ସୂଚନା ଅନୁସାରେ ଏବେ ବାତ୍ୟା ଭୀଷଣ ବାତ୍ୟାର ରୂପ ନେଇ ସାରିଛି। ଏବେ ଏହା ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଦୂରରେ ଥିବାବେଳେ ଭଦ୍ରକ ଧାମରାଠାରୁ 290 କିଲୋମିଟର ଦୂରରେ ଅଛି। ସାମୁଦ୍ରିକ ଜୁଆର ମଧ୍ୟ ଆସିବ। ସାମୁଦ୍ରିକ ଜୁଆରକୁ ନେଇ ସତର୍କ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଉପକୂଳରେ ଜୁଆର ଆସିବାର ସମ୍ଭାବନା ବହୁତ ଅଛି। 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ଅଛି। ଜଗତସିଂହପୁରରେ 1 ମିଟର ପର୍ଯ୍ୟନ୍ତ ଜୁଆରର ଆଶଙ୍କା ମଧ୍ୟ। ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ମୁହାଁଇଛି ଦାନା। ଗତ 7 ଘଣ୍ଟାରେ 15 କିଲୋମିଟର ବେଗରେ ଗତି କରୁଛି। ପାରାଦୀପର ଦକ୍ଷିଣ ପୂର୍ବକୁ 280 କିଲୋମିଟର ଦୂରରେ ଭୀଷଣ ବାତ୍ୟା। ଆଜି ମଧ୍ୟରାତ୍ରି ଓ କାଲି ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ ହେବ ବାତ୍ୟା ଦାନା। ଭିତରକନିକା ଓ ଧାମରା ପାଖରେ ଲ୍ୟାଣ୍ଡଫଲ୍ର ଆକଳନ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 120 କିଲୋମିଟର ରହିପାରେ। ସମୁଦ୍ରରେ ବଳ ଗୋଟାଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଦାନା। ଆଜି ରାତିରେ ସ୍ଥଳଭାଗ ଛୁଇଁ ରଚିବ ତାଣ୍ଡବ ଲୀଳା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ମାତ୍ର 100ରୁ 120 କିଲୋମିଟର ରହିବ। ଏହା ପ୍ରଭାବରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ବହୁତ ସମ୍ଭାବନା ଅଛି। ରହୁଛି, ଆପଣଙ୍କ ଜୀବନ ମଙ୍ଗଳ।
ସାର୍, କ'ଣ କହିବେ? ବାତ୍ୟା ଆଶ୍ରୟରେ ଆଇଛନ୍ତି, କ'ଣ ପରିବହନ କଲେ, କ'ଣ କହିବେ?
ହଁ, ଆମର ପୁରୀ ମ୍ୟୁନିସିପାଲିଟିରେ 6ଟା ବାତ୍ୟା ଆଶ୍ରୟସ୍ଥଳୀ କରାହେଇଛି। ବିଶେଷ କରି ଆମର ପେଣ୍ଠକଟା ଯେଉଁଟା ମାନେ ସମୁଦ୍ର କୂଳରେ ଯେଉଁଟା ଅଛି, ତ ସେଇଠି ଆମେ 800 ଲୋକଙ୍କର ରହିବାର ବ୍ୟବସ୍ଥା କରିଛୁ। ଆଉ ଟାଉନରେ ଅନ୍ୟ ଅନ୍ୟ ଆଡ଼େ ଯେଉଁ ଦୁଇଟା କରାହେଇଛି, ଗୋଟେ ପୋଲିସ ଲାଇନ୍ ହାଇସ୍କୁଲରେ ଆଉ ଗୋଟେ ସୁକଲତା ହାଇସ୍କୁଲରେ। ତ ସେ ବସ୍ତି ଗୁଡ଼ାରେ ମଧ୍ୟ ତାଙ୍କର ଦରକାର ପଡ଼ିଲେ ସେମାନେ ମଧ୍ୟ ସେଠି ଇଭାକୁଏଟ୍ ହେବେ। ତ ବର୍ତ୍ତମାନ ବି 350 ପାଖାପାଖି ଲୋକ ଆସିଗଲେଣି ଆଉ ବର୍ତ୍ତମାନ ଲୋକ ସବୁ ଆସୁଛନ୍ତି। ତ ଆମର ପ୍ରାୟ ପାଖାପାଖି ସେଇ 800 ଲୋକ ଯେଉଁ ଆମେ ଆକଳନ କରିଥିଲୁ, ସେତିକି ଲୋକ ଆସିଯିବେ 12ଟା ସୁଦ୍ଧା।
କ'ଣ ତାଙ୍କ ପାଇଁ ବ୍ୟବସ୍ଥା ପତ୍ର କ'ଣ ହେଇଛନ୍ତି?
ତାଙ୍କ ପାଇଁ ବିସ୍କୁଟ ବ୍ୟବସ୍ଥା କରାହେଇଛି ଆଉ ଶୁଖିଲା ହିସାବରେ, ଆଉ ଗୋଟେ ବେଳେ ତାଙ୍କ ଲଞ୍ଚ ବ୍ୟବସ୍ଥା କରାହେଇଛି, ରନ୍ଧା ଖାଦ୍ୟ ଆସିବ। ଆଉ ରାତିରେ ମଧ୍ୟ ରହିବେ, ତାଙ୍କ ପାଇଁ ସେ ରାତି ପାଇଁ ମଧ୍ୟ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାହେଇଛି। ଆଉ ବାକି ସବୁ ପାଣି, ଇଲେକ୍ଟ୍ରିସିଟି ଏଇଟା ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଡିଜି ସେଟ୍ ରହିଛି, ଟ୍ୟାଙ୍କର ରହିଛି। ତେଣୁ ମାନେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ତାଙ୍କର ଯେମିତି ଭଲ ଭାବରେ ରହିପାରିବେ।
ଅନୁରୋଧ କରୁଛୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭୟ କରନ୍ତୁ ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ଭାଇ, ଆପଣ ନାଁଟା କୁହନ୍ତୁ, ଅନୁଷ୍ଠାନ ନାଁ କୁହନ୍ତୁ।
Sushant Kumar Mohapatra, Hope is Life ଅନୁଷ୍ଠାନ, ପୁରୀ।
କ'ଣ କରୁଛନ୍ତି ଆଜି? ଦାନା ଆଇଛନ୍ତି, ଆପଣ କ'ଣ ସେବା ଲଗେଇଛନ୍ତି?
ଆଜ୍ଞା, ଆଜି ଦାନା ବାତ୍ୟା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି ତରଫରୁ ଏଠାରେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ବାତ୍ୟା ଆଶ୍ରୟସ୍ଥଳୀ ପେଣ୍ଠକଟାରେ ଯେଉଁ ଅଛି, ସେଠି ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇଛି, ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି। ଲୋକମାନେ ରହିବା ପାଇଁ ପରିଷ୍କାର ଜାଗାରେ ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀର ରୁମ୍ରେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ରହିବା ପାଇଁ। ଆଉ ଏଠି ଲୋକମାନେ ସୁରକ୍ଷିତ ଭାବରେ ରହିପାରିବେ ଆଉ ବାତ୍ୟା ବର୍ଷା ଦାଉରୁ ମୁକ୍ତି ପାଇପାରିବେ। ଏଇସବୁ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ। ଆଉ ଆମେ ହୋପ୍ is life ତରଫରୁ ନୋଳିଆ ବସ୍ତି, ବାଲି ଉପର ବସ୍ତି ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଏଠାରେ ଆସିକି ସୁରକ୍ଷିତ ଭାବରେ ରୁହନ୍ତୁ, ଭୟ କରନ୍ତୁ ନାହିଁ ଏବଂ ପ୍ରଶାସନର ମିଳୁଥିବା ସୁବିଧାର ଫାଇଦା ଉଠାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଭୟ କରନ୍ତୁ ନାହିଁ।
କେତେ ଲୋକ
ଏଠି ପାଖାପାଖି ସକାଳୁ ଏପର୍ଯ୍ୟନ୍ତ ପାଖାପାଖି 300 400 ଲୋକ ଏଠି ଆସିକି ରହିଲେଣି। ଆଉ କିଛି ଲୋକ ତାଙ୍କ ପିଲାମାନଙ୍କୁ ଆଣିବାକୁ ଘରକୁ ଯାଇଛନ୍ତି, ସେମାନେ ସବୁ ଶୀଘ୍ର ପହଞ୍ଚିବେ। ଏବଂ ଆମେ ନୋଳିଆ ବସ୍ତିରୁ ବି ବହୁତ ଲୋକଙ୍କୁ ସଚେତନ କରୁଛୁ, ସେମାନେ ବି ଏଠି ଆସି ପହଞ୍ଚିବେ। ପାଖାପାଖି 1000 ଲୋକଙ୍କର ଏଠି ବ୍ୟବସ୍ଥା ହେଇଛି ରହିବା ପାଇଁ। ଆଉ
ଭାଇ, କ'ଣ କହିବେ? ବାତ୍ୟା ଆସିଲେ ବୁଲିଲେ, କ'ଣ କହିବେ?
ଯେଉଁ ଆଜି ବାତ୍ୟା ଯେଉଁ ଡିକ୍ଲେୟାର କରିଛନ୍ତି, ଯେଉଁ ବାତ୍ୟା ପାଇଁ, ସେ ବାତ୍ୟା ପାଇଁ ସମସ୍ତେ ସଜାଗ ଅଛନ୍ତି। ଆମର ବିଶେଷ କରି ପୁରୀ ପେଣ୍ଠକଟା ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ଅଛି, ସେମାନଙ୍କୁ ଆମେ ସଜାଗ କରିଛୁ ଏବଂ ତା ସହିତ ପୁରୀ ପୌରପାଳିକା ଏବଂ ପ୍ରଶାସନ ତରଫରୁ ମଧ୍ୟ ଏଠି 6ଟି ସେଣ୍ଟର ଫାଇନାଲ୍ କରାଯାଇଛି, ଯେଉଁଠିକି ଲୋକମାନେ ଆସିକି ରହିବେ। ବର୍ତ୍ତମାନ ଲୋକ ବି ଆସିକି ପହଞ୍ଚିଲେଣି ଏବଂ ତାଙ୍କ ପାଇଁ ଏବଂ ସକାଳ ସମୟରେ ବିସ୍କୁଟ ବ୍ୟବସ୍ଥା ସବୁ କରିଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ବି ବ୍ୟବସ୍ଥା କରାହେଇଛି, ରାତି ମଧ୍ୟ ରହିବା ଏବଂ ବ୍ୟବସ୍ଥା କରାହେଇଛି। ଏ 800 ଲୋକଙ୍କ ପାଇଁ ସବୁ ଆମ ପୌରପାଳିକା ତରଫରୁ କରାଯାଇଛି। ଆମେ ଲୋକଙ୍କୁ ଦେଖୁଛୁ ଧୀରେ ଧୀରେ ଆସୁଛନ୍ତି। ଯଦି ଅଧିକ ପବନ ହେଇଯାଏ ତାହେଲେ ଲୋକ ମଧ୍ୟ ଆସି ପହଞ୍ଚିବେ। ତେଣୁ ଆମେ ଧନ୍ୟବାଦ ଦେଉଛୁ ପୁରୀ ପୌରପାଳିକାକୁ ଯେ ଯେହେତୁ ସେ ସବୁ ପ୍ରକାର ଆଲୋକ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ରହିବା ବ୍ୟବସ୍ଥା ଏବଂ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମେ ଗୋଟିଏ କାଲି ଅଛି, ଲୋକଙ୍କୁ ଘରୁ ଡାକି ଆଣିବା ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ତାକୁ ଇଏ କରୁଛୁ, କହିକି ଆସୁଛୁ। ଯେତେବେଳେ ଟିକେ ଯଦି ପବନ ଆରମ୍ଭ ହେଇଯିବ, ଲୋକମାନେ ଅଟୋମେଟିକଲି ସବୁ ଆସି ପହଞ୍ଚିଯିବେ। ସମସ୍ତେ ସଜାଗ ଅଛନ୍ତି।
ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ସରକାର ତରଫରୁ ବ୍ୟବସ୍ଥା କ'ଣ କରିଛନ୍ତି?
ବର୍ତ୍ତମାନ ପାଇଁ ସରକାରଙ୍କ ତରଫରୁ ଖାଇବା ବ୍ୟବସ୍ଥା କରାହେଇଛି। ଆମର ଯେଉଁଠି ଆମର 6ଟା ଯେଉଁ ସେଣ୍ଟର କରାହେଇଛି, ସେଠି ଖାଇବା ବ୍ୟବସ୍ଥା ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, ଆଲୋକର ବ୍ୟବସ୍ଥା ହେଇଛି, ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଛୋଟ ପିଲା ଏବଂ ଗର୍ଭିଣୀ ସ୍ତ୍ରୀ ଲୋକ, ବୟସ୍କ ଲୋକଙ୍କ ପାଇଁ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତି ସେମାନେ ହଇରାଣ ହରକତ ନ ହୁଅନ୍ତୁ। ସେ ସବୁ ବ୍ୟବସ୍ଥା ଅଛି। ଆମେ ମଧ୍ୟ ବୁଲି ବୁଲି ସବୁ ଦେଖୁଛୁ ଏବଂ ତାକୁ ତଦାରଖ ରଖିଛୁ କେଉଁଠି କ'ଣ ଅବ୍ୟବସ୍ଥା ନ ହେବା ପାଇଁ।